ଯେତେବେଳେ ଭଲ ନେତାର କଥା ଆମେ କହୁଛୁ, ଭଲ ନେତାକୁ ଆମେ ଖୋଜୁଛୁ, ଦକ୍ଷ ନେତାଟିଏ ଦରକାର, ଦକ୍ଷ ଲୋକଟିଏ ଦରକାର। ଭଲ ମାନେ ଚୁପଚାପ ଘରେ ବସିଯିବ, କାହାକୁ କିଛି କହୁନଥିବ ନା, ସମସ୍ତଙ୍କର ଏଇ ସମାନ ମତ ରହିଛି। ସେ ଦକ୍ଷ ନେତାଟା କିଭଳି ଆମେ ଖୋଜିବା?
ଦେଖନ୍ତୁ, ଦକ୍ଷ ନେତା ମୁଁ ଆଉ ଟିକେ ଆଗରୁ ବି ଆଉଥରେ କହିଥିଲି ଆପଣଙ୍କୁ। ଦେଖନ୍ତୁ, ସେ ପ୍ରଥମେ ତାର ମନ ମାନସିକ ସ୍ତରରେ ରହିବା ଦରକାର ଯେ ମୁଁ ଦକ୍ଷ ନେତା। ପ୍ରଥମେ ତା ପାଖରେ ରହିବା ଦରକାର ମୁଁ ଦକ୍ଷ ନେତା। ଦକ୍ଷ ଅର୍ଥ ଭିତରେ ଆସିଲା, ଆପଣ ଆଉ ଗୋଟେ ଛାଡ଼ିଗଲେ, ଆମେ ଆ ଭିତରକୁ ଆଣିନେ, ସେଠି ଆଉ ଗୋଟେ ରହିଗଲାଣି, ତାର ଗୋଟେ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ରହିବା ଦରକାର। ତାକୁ ଲୋକମାନେ ଦିଅନ୍ତୁ, ସପୋର୍ଟ ଦିଅନ୍ତୁ, ଅଥବା ସେ ନିଜେ ମଧ୍ୟ ଠିକ୍ ରହିବା ଦରକାର। ଯଦି ତା ପାଖରେ ଆର୍ଥିକ ଅବସ୍ଥା ଠିକ୍ ନାହିଁ, କାଲି ଯେତେବେଳେ ସେ ଦଳିତ ସାହିରେ ଯାଇ ପହଞ୍ଚିବ, ଆଦିବାସୀ ମେଳାରେ ପହଞ୍ଚିବ, ସିଏ ସାଧାରଣ ଲୋକ, ସେମାନେ ନିଶ୍ଚିତ ମାତ୍ରାରେ କୌଣସି ଲୋକଠୁ ଚାନ୍ଦା ଆଣିଲା ବେଳେ ସେ ଆଶା କରିଥାନ୍ତି 500 ଟଙ୍କା ହଉ, ଆମ ଲିଡର ଆମ ପାଖରେ ପହଞ୍ଚିଛି ବଡ଼ କଥା, ଏବଂ କିଛି ଡୋନେସନ ଦଉ। ଯଦି ସେ 500 ଟଙ୍କା ନଦେଲା, ସିଏ ଅପରପକ୍ଷରେ ଅନ୍ୟ ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ତାଙ୍କ ପାଖକୁ ଯାଇକରି ଆଉ 1000 ଟଙ୍କା ମାଗିବ ଏବଂ ତାର ସେଠି ଯେତେ ଭଲ କାମ କରୁଥାଉ, ଭଲ ଲୋକ ହେଇଥାଉ, ସେଠି ସେ ତା ପାଖରେ ବେଣ୍ଡ ଡାଉନ୍ ହେବାକୁ ବାଧ୍ୟ ହେଇଯିବ, ଯେଉଁଟାକି ବର୍ତ୍ତମାନ ପରିପ୍ରେକ୍ଷୀରେ ଆଉ ଗୋଟେ ବଡ଼ ସମସ୍ୟା ହେଇଛି ଏ ରାଜନୀତି ଭିତରେ। ଆପଣ ଯେପରି ଭାବରେ ବୁଥ୍ ଏକ୍ସପେନ୍ସ ଠାରୁ ଆରମ୍ଭ କରିକି ପ୍ରଚାର ବେଳେ କେତେ ଗାଡ଼ି ସାମଗ୍ରୀ ବୁଲଉଛନ୍ତି, ଯାଉଛନ୍ତି, ସେ ଯେମିତି ମାପକାଠି ହେଉଛି, ନିର୍ବାଚନ ପରେ ପରେ ଇଏ 5 ବର୍ଷ ପର୍ଯ୍ୟନ୍ତ ତାକୁ ମେଣ୍ଟେନ୍ କରିବା ହେଉଛି ଗୋଟିଏ ବଡ଼ ଜିନିଷ, ଯେଉଁଟା ପାଇଁକି ଆପଣ ଗୋଟିଏ ପରିବାରରେ ତାକୁ ସମ୍ବେଦନା ଜଣାଇବା ପାଇଁ ତାଙ୍କର ମୃତକ ପରିବାରରେ ଯାଇ ପହଞ୍ଚି ଯାଇପାରୁଛନ୍ତି।
ବିଲକୁଲ।
ସେଠି ଆବଶ୍ୟକତା ନାହିଁ।
ଓକେ, ଠିକ୍ ଅଛି ସାର୍, ଆର୍ଥିକ ସୀମାକୁ ନେଇକି ଆମେ ଆଲୋଚନା କରିବା।